ହ୍ୟାଲୋ ଫ୍ରେଣ୍ଡସ୍, ରାତି ଅଧରେ ଭାଲେଣ୍ଟାଇନ୍ ଡେକୁ ଧୁମଧାମର ସହିତ ପାଳନ କରୁଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଯୋଡ଼ି କୁକିଜ୍ ଆଉ ଜୟଦେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜୟଦେବ ଆଉ କୁକିଜ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସୁଟିଂ ସେଟ୍ରୁ କୁକିଜ୍ ଆଉ ଜୟଦେବ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ତାହେଲେ ଫ୍ରେଣ୍ଡସ୍, ଦୁହେଁ ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମରେ ଏକାଠି ନଜର ଆସିଥିବାର ଦେଖିଥିବେ। ଦୁହେଁ ପରସ୍ପର ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ, ଯେମିତିକି ତାଙ୍କର ଆଲବମ୍ ଟାଇମ୍ ସୁଟିଂ ଟାଇମ୍ ବେଳେ ସେ ଦୁହେଁ ପରସ୍ପରକୁ ଦେଖା କରିଥିଲେ ବା ପ୍ରଥମ ଥର ଭେଟିଥିଲେ ଦୁହେଁ ଆଲବମର ସୁଟିଂ ଟାଇମ୍ରେ। ସେହି ସମୟରେ ଦୁହେଁ ପରସ୍ପରକୁ ଭଲ ପାଇ ବସିଛନ୍ତି ଆଉ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଦୁହେଁ ନିର୍ବନ୍ଧ କରିସାରିଛନ୍ତି। ଆଉ ଖୁବ୍ କମ୍ ଦିନ ଭଲ ପାଇବାରେ ତାଙ୍କ ଭଲ ପାଇବା ଏତେ ବଢ଼ି ଯାଇଥିଲା ଯେ ଦୁହେଁ ନିର୍ବନ୍ଧ ସରିଯାଇଛି ଆଉ କିଛି ଦିନ ପରେ, ମାନେ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଭାଲେଣ୍ଟାଇନ୍ ଡେ ଥିଲା, ଯାହାକି ଫେବୃଆରୀ 14ରେ। ତାଙ୍କ ଭାଲେଣ୍ଟାଇନ୍ ଡେରେ ଦୁହେଁ ଖୁବ୍ ଧୁମଧାମର ସହିତ ପାଳନ କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ବହୁତ ସାରା ଫଟୋ, ଯାହାକି ସେ ଭାଲେଣ୍ଟାଇନ୍ ଡେରେ ଧୁମଧାମର ସହିତ ପାଳନ କରିଥିଲେ, ତାହା ପୁଣି ରାତି ଅଧରେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ କରିବାକୁ ଯାଉଛନ୍ତି, ମାନେ ଖୁବ୍ ଶୀଘ୍ର ଆଉ କିଛି ଦିନ ପରେ ଦୁହେଁ ବିବାହ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ଯୋଡ଼ି ଜୟଦେବ ଆଉ କୁକିଜ୍ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।